ବାଙ୍କୀ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଜୟ ସମ୍ବର୍ଦ୍ଧନା ବିଜୁ ଛାତ୍ର ଜନତା ଦଳ ସେଣ୍ଟ୍ରାଲ ଜୋନ୍ ଡମପଡ଼ା ବ୍ଲକ ତରଫରୁ ଗୋପାଳପୁର ରତ୍ନେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ର ସଭାପତି ତପନ ବେହେରା ଉଦ୍ବୋଧନ ଦେଇ ଆଗାମୀ ଦିନରେ ଦେବୀରଞ୍ଜନ ତ୍ରିପାଠୀଙ୍କ ହାତମୁଠା ଟାଣ କରିବା ପାଇଁ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲେ। ବାଙ୍କୀର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମସ୍ତ ଛାତ୍ରବର୍ଗଙ୍କୁ କହିଥିଲେ, ବାଙ୍କୀର ବିକାଶ ପାଇଁ ମୁଁ ସବୁବେଳେ ଅଛି। ବାଙ୍କୀର ସୁଖ ଦୁଃଖର ସାଥୀ ଭାବେ ସମସ୍ତ ବାଙ୍କୀବାସୀଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି। ବାଙ୍କୀବାସୀ ମୋତେ ଆଉ 5 ବର୍ଷ ପାଇଁ କାମ କରିବାକୁ ସୁଯୋଗ ଦେଇଛନ୍ତି। କାମ କରିବି, ଲୋକଙ୍କ ସେବାରେ ସବୁବେଳେ ଅଛି। ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ମୋ ସହିତ କଥା ହେବେ, ମୁଁ ତାଙ୍କର ସମସ୍ୟା ଦୂର କରିବି। ଏହି କାର୍ଯ୍ୟକ୍ରମରେ ସବୁ ପଞ୍ଚାୟତର ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ବିଜୟ କୁମାର ସ୍ୱାଇଁ, ଟଙ୍କପାଣି, ଅଜୟ କୁମାର ନାୟକ, ଭାଗୀରଥୀ ପାଣି, ଗୌରବ ବଳିୟାର ସିଂ, ପିତେଶ ପଟ୍ଟନାୟକ, ଭାଗୀରଥୀ ପାଣି, ତୋଫାନ ବେହେରା, ମାନସ କର ପ୍ରମୁଖ ପରିଚାଳନା କରିଥିଲେ।
କ'ଣ କହିବା, ଆଜି ବିଜୟ ଉତ୍ସବରେ କ'ଣ କହିବେ?
ଆମର ଆଜି ଗୋଟେ ବିଜୟ ଉତ୍ସବ ଅନୁଷ୍ଠିତ ହେଉଛି। ନଅ ଗୋଟି ପଞ୍ଚାୟତକୁ ନେଇ ସେଣ୍ଟ୍ରାଲ ଜୋନ୍ର ଆମର ଅନୁଷ୍ଠିତ ହେଉଛି। ବାଙ୍କି ଚାହେଁନି ପରିବର୍ତ୍ତନ, ବାଙ୍କି ଚାହେଁ ଦେବୀରଞ୍ଜନ ତ୍ରିପାଠୀ। ଆମେ କିଭଳି ଏକତ୍ରିତ ହୋଇ ୟଙ୍ଗ ପିଲା ଆମର ଏକାଠି ହୋଇ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସିବ, ଆମେ କେମିତି ଏକତ୍ରିତ ହେବୁ? ଆଗକୁ କଲେଜ ଇଲେକ୍ସନ୍ ଆସୁଛି, ଆମେ କେମିତି ଏକତ୍ରିତ ହେବୁ? ଆଗକୁ ଆମେ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ଟୁଟୁ ଭାଇକି ଆମେ ସବୁ ହାତକୁ ଆମେ ମୁଠାକୁ ଜୟଯୁକ୍ତ କରିବୁ? ସେଥିପାଇଁ ଆମର ଗୋଟେ ବୈଠକ ହେଉଛି। ଆଉ ଆଗକୁ ଆମେ ପଞ୍ଚାୟତ ଇଲେକ୍ସନକୁ ଆମେ ଦେଖାଇ ଦେବୁ ଯେ ଆମେମାନେ ବିଜେଡ଼ି ପିଲା କ'ଣ କରିପାରୁଛୁ। ଯେମିତିକି ବାଙ୍କିର ଆମ ବିଧାୟକକୁ ଆମେ 17,000 ଭୋଟ ଜିତି ଦେଇଛୁ, ସେମିତି ଆମର ଚେୟାରମ୍ୟାନ୍, ଆମର ସରପଞ୍ଚ, ଆମର ବିଏଲସି, ଆମର ସବୁ ତ ଆମେ ପଞ୍ଚାୟତରେ କେମିତି ଲିଡ୍ କରିବୁ, ତାକୁ ନେଇ ଆମର ଆଜି ଅନୁଷ୍ଠିତ ହେଉଛି ବୈଠକ।
ଟୁଟୁ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଦେବୀରଞ୍ଜନ ତ୍ରିପାଠୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଦେବୀରଞ୍ଜନ ତ୍ରିପାଠୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!